କଥାଟି ଆମେ ଆରମ୍ଭ କରିଛେ।
ହଁ।
ସଂସାରରେ ମା ବଡ ନା ବାପା ବଡ?
ହଁ। ଆଜ୍ଞା।
ତମକୁ ମୁଁ ପଚାରିବା ପରେ ତମେ କହିଲ ମୋ ପାଇଁ ମୋ ବାପା ବଡ।
ମୋ ପାଇଁ ମୋ ବାପା ବଡ, ମୁଁ ଜାଣିଛି। ଯେତେ ପ୍ରକାର କହିଲେ ମୁଁ କଣ ବୁଝିବି?
ହେଲେ ମୁଁ କହୁଛି, ଗୋଟିଏ ସନ୍ତାନ ପାଇଁ ତା ମା ହଉଛି ବଡ।
ହଁ। ମା ବଡ, ବାପା ନୁହଁ?
ଧନ, ମା କେମିତି ବଡ?
ହଁ। କେମିତି ହେଲେ ବଡ?
କେଉଁ ନ୍ୟାୟରେ ବଡ?
ହଁ, ଗୁରୁ ଯାଙ୍କେ ଗଲାଣି।
ମା ହେଲେ ପ୍ରଥମ ତୀର୍ଥ, ମା ପ୍ରଥମ ଦେବତା, ମା ପ୍ରଥମ ଗୁରୁ।
ହଁ। ତା ଗୁରୁ।
କେବଳ ପ୍ରଥମ ଗୁରୁ ନୁହଁ, ସନ୍ତାନକୁ ମଧ୍ୟ ପ୍ରଥମ ସଂସ୍କାର ଦିଏ।
ଆଉ ସଂସ୍କାର ଚ୍ୟାଲେଞ୍ଜ ଦେଖାଏ ମା ହେ।
ଏ ବାପା,
ସଂସ୍କାର ଚ୍ୟାଲେଞ୍ଜ ଦେଖ।
ହଁ, ସଂସ୍କାର ଚ୍ୟାନେଲ ଆସିଛନ୍ତି, ଆମର ଅକ୍ଷୟ ଭାଇନା ଆସିଛନ୍ତି, ପାଲା ସୁଟିଂ ହଉଛି।
ହଁ। ହଁ।
ଧନ, ଆମେ ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଇଏ ସାରା ଓଡ଼ିଶାରେ
ହଁ। ହ୍ୟାଲୋ। ହଁ। ହଁ।
ପ୍ରଘଟ ହବ, ପ୍ରଚାର ହବ, ପ୍ରସାର ହବ, ସମସ୍ତେ ଜାଣିବେ।
ହଁ। ହଁ।
ଆଉ ଇଏ ଏମିତିକା ଏକ ଚ୍ୟାନେଲ, ଇଏ ବାଛିଦବ ପ୍ରକୃତରେ ସଂସ୍କାରୀ ଗାୟିକା କିଏ।
ଚ୍ୟାନେଲ। କିଏ?
ଧନ,
ସେଇଥିପାଇଁ ସଂସ୍କାର ଚ୍ୟାନେଲ ହବ।
ମା ପିଲାକୁ ସଂସ୍କାର ଦିଏ କଣ, କେମିତି ଆଉ କେଉଁଠି?
ହଁ। କଣ? କେମିତି? କେଉଁଠି?
ହେ ଧନ, ଯେତେବେଳେ ପିଲାଟି ଆଜ୍ଞା ବଡ ହେଇଯାଏ, ନୁହେଁ କି,
ହଁ। ହୁଁ। ହେଇଯାଏ। ହେଇଗଲା। ହଁ। 7, 8 ବର୍ଷର, 10 ବର୍ଷର ହେଇଗଲା।
ପିଲାଟି ବଡ ହେଇଯିବା ପରେ ଧନ ଘରକୁ କେହି କୁଣିଆ ଆସିଲେ, ଆଜ୍ଞା ଆସିଛନ୍ତି ଅଜା, ବା ମା କହିବ, ଏ ଧନ, ତୁ ଟିକେ ଅଜାଙ୍କୁ ନମ ହେଇଗଲୁ।
ହଁ। ଆଜ୍ଞା। ହଁ। ହଁ। ମା। ବୋଉ, ଇଏ କେ?
ଇଏ ହଉଛନ୍ତି ଅଜା।
ଇଏ ଅଜା ତୋ ବାପା?
ହଁ।
ଅଜା, ଇଏ ଅଜା ତମର ଡବଲ ପେଟ।
ମୁଁ ତ ଆଗରେ ଥୋଇଛି ଆଉ।
ହଉ ର।
ବଢି ଯାଇଛି।
ବଡ ଭାଇ, ତାହେଲେ ମା ପିଲାକୁ ପ୍ରଥମ ସଂସ୍କାର ଦିଏ।
ସଂସ୍କାର ଶିଖାଏ।
କେବଳ ସେତିକି ନୁହଁ, ମା ହେଉଛି ପିଲା ପାଇଁ ପ୍ରଥମ ରକ୍ଷାକର୍ତ୍ରୀ। କେମିତି, କେଉଁ ନ୍ୟାୟରେ?
କେମିତି?
ଆସନ୍ତୁ ଯିବା ମାନସିକ ସାହିତ୍ୟ।
ଆଚ୍ଛା। ମାନସିଂ ସାହିତ୍ୟ।
ଗୋଟିଏ ପଦ ଆଜ୍ଞା।
ହଉ, ନେଇ ଆସ।
ପ୍ରେମିକ କବି, ରୋମାଣ୍ଟିକ କବି ଡକ୍ଟର ମାୟାଧର ମାନସିଂ।
ଆଚ୍ଛା।
ବାରିକୁଦ ଗଡ଼ ନନ୍ଦଳା ଜନ୍ମସ୍ଥାନ, 1905 ମସିହା ଜନ୍ମ ସମୟ।
ଆଚ୍ଛା।
କହ ଦୁନିଆରେ କିଏ ମା ଭଳି, ମା ସିନା ଗୋଟେ ବସୁଧା, ମା ସିନା ବସୁଧା, ମା ସିନା କହ ଦୁନିଆରେ କିଏ ମା ଭଳି, ମା ସିନା ଗୋଟେ ବସୁଧାରୁ ବଳି।
ହଁ।
ମା ପୁଣି ସନ୍ତାନକୁ ରକ୍ଷା କରେ କେମିତି?
କେମିତି?
ମାୟାଧର ମାନସିଂ ପୁଣି କଲମ କଲେ, କଣ କହିଲେ? ବାର ବସା ପାଳି ପୁନେଇ ପରବ, କିଏ ଆମ ପାଇଁ ଶୁଭ ନାଚିବ, ଆଉ କିଏ ଆମ ପାଇଁ ଶୁଭ ନାଚିବ, କିଏ ଆମ ପାଇଁ। ପ୍ରବୀର ବାବୁ, କିଛି ବୁଝିପାରିଲ?
ଆଜ୍ଞା। ମୂଳା ଆଗରେ କାଲ ଖାଇଲା ଭଳିଆ ଲାଗୁଛି।
ତେଣୁ ଏହିଭଳି ଭାବରେ ଯଦି ଆମେ ଏମିତି କଥାକୁ ତର୍ଜମା କରି ଚାଲିବା, ସବୁ ଜାଗାରେ ମା ଉପରେ ରହିବେ ରେ ଧନ।
ହଁ। ଆଜ୍ଞା। ହଁ।
ତେଣୁ ମା ହିଁ କେବଳ ମା।
ହଁ।
ମା କେବେ ଜନନୀ ହୋଇପାରେ ନା।
ନା ନା, ଆଜିର ଛୁଆ ମନେ ରଖ, ମା ସର୍ବ ଉଚ୍ଚରେ।
ମୋ ମା ଭଉଣୀ ମାନେ ଟିକେ ମନ ଦେଇ ଶୁଣନ୍ତୁ, ମା କେବଳ ମା, ସେ ଜନନୀ ହେଇପାରେ ନା।
ମା। ଜନନୀ।
ଧନରେ, ମା ଅଲଗା, ଜନନୀ ଅଲଗା।
କଣ କହିଲ ମା? ନା ନା, ଭେରାଇଟି ଗୋଟିଏ। ମା ଯିଏ ଜନନୀ ସେଇ। ମା ଯିଏ ଜନନୀ ସେଇ ନୁହେଁ। ଆପଣ କହୁଛନ୍ତି ଜନନୀ ଯିଏ ମା ସିଏ ନୁହଁ।
ମା କିଏ?
କି?
ଇଏ ଶୁଣ ପାଲା ଧନ, ମା କାହାକୁ କହିବା ନା ଅଙ୍କେ ଧାରୟତି ପାଳୟତି।
ହଁ। ହଁ। କାହାକୁ? ହଁ।
ଅଙ୍କରେ କୋଳରେ ଯିଏ ଧାରଣ କରେ, ପାଳନ କରେ, ସିଏ ହଉଛି ଆମର ମା।
ମା।
ବୁଝିହେଲା?
ବୁଝିଗଲା।
କିନ୍ତୁ ଜନନୀ ଜନ୍ମଦାତ୍ରୀଶ୍ଚ ଯିଏ କେବଳ ଆମକୁ ଜନ୍ମ ଦିଏ, ସିଏ ହଉଛି ଆମ ପାଇଁ ଜନନୀ ରେ।
କିନ୍ତୁ ହଁ।
ପୁରାଣ ପୃଷ୍ଠାକୁ ଟିକେ ଆସନ୍ତୁ ବାପା, ଦୃଷ୍ଟି ପକାଇବା ପୁରାଣ ପୃଷ୍ଠାରେ। ଧନରେ, ରାମଚନ୍ଦ୍ରଙ୍କର ମା ହଉଛନ୍ତି ଆଜ୍ଞା କୈକେୟୀ, ହେଲେ ଜନନୀ ହଉଛନ୍ତି କୌଶଲ୍ୟା। କୃଷ୍ଣଙ୍କର ମା ହଉଛନ୍ତି ଆଜ୍ଞା ଯଶୋଦା, ହେଲେ ଜନନୀ ହଉଛନ୍ତି ଆଜ୍ଞା ଦେବକୀ। ଧନ, ଇଏ କର୍ଣ୍ଣଙ୍କର ମା ହଉଛନ୍ତି ରାଧା ମା, ହେଲେ ଜନନୀ ହଉଛନ୍ତି ଆଜ୍ଞା କୁନ୍ତି, ନୁହେଁ କି? ତେଣୁ ମା ହିଁ କେବଳ ମା, ସିଏ ଜନନୀ। ସେଥିପାଇଁ ଆମ ସରକାର ବାହାର କଲେ ଜନନୀ ଏକ୍ସପ୍ରେସ, ତାହା ମା ଏକ୍ସପ୍ରେସ ନୁହଁ। ବୁଝିହେଲା ବାପା? ତେଣୁ ମା ହିଁ କେବଳ ମା, ମା କେବେ ଜନନୀ ନୁହଁ। ଏହି ନ୍ୟାୟରେ ଇଏ ଓଡ଼ିଶା ହଉଛି ଆମର ଜନନୀ, ଇଏ ଓଡ଼ିଶା ହଉଛି ଆମର ଜନନୀ ବା ଜନ୍ମଭୂମି, କିନ୍ତୁ ମାତୃଭୂମି ନୁହେଁ। ଓଡ଼ିଶା ହେଲା ଜନନୀ ବା ଜନ୍ମଭୂମି, କିନ୍ତୁ ମାତୃଭୂମି ନୁହଁ। ବାପା, ମାତୃଭୂମି କିଏ? ପ୍ରବୀର ବାବୁ, ଗୋଟିଏ ପଦ ଆଜ୍ଞା ଆଣିବା ଉଦ୍ଧାର କରି। ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ଗ୍ରାମ ବାପା, ଦୁଇ ଜଣ ସ୍ୱନାମଧନ୍ୟ କବି ଜନ୍ମ ହେଇଥିଲେ। ହଁ, ଜଣେ ହଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ ବାବୁରେ, ଆଉ ଜଣେ ହେଉଛନ୍ତି ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ। ଗୋଟିଏ ଗାଁରେ ଘର। ଇଏ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ ପିଲାମାନଙ୍କର ବହିରେ ଚାଟଶାଳୀ ପାଠ ବହି ଲେଖିନଥିଲେ? ଏଇ ଘର ମା ପରିବା କାଟେ, ଦେଶର ବାଟେ, ଜାଇର ଗଡ଼େ, ଶାଗ ଖରଡ଼େ, ଗଡ଼ାଇ ପିଠା, ଆରିସା କାକରା। ସେଇ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ ମହୋଦୟ ସୁନ୍ଦର ନ୍ୟାୟ ଦେଲେ, ଇଏ ଓଡ଼ିଶା ହଉଛି ଆମର ଜନ୍ମଭୂମି, ହେଲେ ଭାରତ କିଏ? କହିବା ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ। ଓଡ଼ିଶା ଆମ ଜନ୍ମଭୂମି, ଇଏ ଓଡ଼ିଶା ଆମ ଜନ୍ମଭୂମି, ଭାରତ ଆମ ମାତା, ଇଏ ତା କୋଳେ ଆମେ ଶୁଣୁଛେ ନୀତି, କେତେ ଯେ ନୂଆ କଥା, କେତେ ଯେ ନୂଆ କଥା, କେତେ ଯେ ନୂଆ କଥା। ଓଡ଼ିଶା ଆମ ଜନ୍ମ, ଓଡ଼ିଶା ଏ ଭାରତ ଆମ ମାତା, ତା କୋଳେ ଆମେ ଶୁଣୁଛେ ନୀତି, କେତେ ଯେ ନୂଆ କଥା। ରେ ଓଡ଼ିଶା ହେଲା ଆମର ଜନନୀ ବା ଜନ୍ମଭୂମି, ହେଲେ ଭାରତ ହେଲା ଆମର ମାତା ବା ମାତୃଭୂମି।
ଆଉ ଭାରତ ମାତା କି ଜୟ। ଆମେ କହୁଛେ ନା ନାଇଁ? ଭାରତ ମାତା ଓଡ଼ିଶା।
ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଅନେକ ଦେଶପ୍ରେମୀ ଭାରତ ମାତାର ଜୟଗାନ କରିଛନ୍ତି। ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ଶସ୍ୟ ଶ୍ୟାମଲାಂ ମଲୟଜ ଶୀତଲାಂ। ନନ
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ତେଣୁ ଆଜ୍ଞା ଭାରତ ମାତାର ଜୟଗାନ କରିଛନ୍ତି ଅନେକ କବି। ତାହେଲେ ଦେଖିବା, ଏଠି ପ୍ରଶ୍ନ ଆସେ, ଏ ଭାରତ କେବେଠାରୁ ଆମର ମାତୃଭୂମି ହେଲା? ସୁନ୍ଦର ପ୍ରଶ୍ନ। ଭାରତ କେବେଠାରୁ ମାତୃଭୂମି ହେଲା ବା କେଉଁ ଦିନ ଠାରୁ ଆମେ ଏ ଭାରତ ବର୍ଷକୁ ମାତୃଭୂମି ବୋଲି କହିଲେ? ୟାରି ଉପରେ ପୁରାଣର ଦି ଧାଡି କଥା। ହେ ମୋର ଜ୍ଞାନୀ କଦମ୍ବ, ଆସନ୍ତୁ ଆଜ୍ଞା ପୁରାଣର ପ୍ରତ୍ୟେକ ପୃଷ୍ଠାକୁ ଉନ୍ମୋଚନ କରିବା, ଦେଖିବା କେଉଁ ଦିନ ଠାରୁ ଇଏ ଭାରତ ବର୍ଷକୁ ଆମେ ଆଜ୍ଞା ମାତୃଭୂମି କହିଲେ। ଯିବା ଟିକେ ପୁରାଣ ଭିତରେ ଧନ, ତା ପୂର୍ବରୁ ଦେବଦେବ ମହାଦେବଙ୍କୁ ଟିକେ ଆମେ ଡାକିବା। କାହିଁକି ନା ଆଜ୍ଞା, ଇଏ ଶନୀଶ୍ୱର ମହାପ୍ରଭୁଙ୍କର ଏ ମଣ୍ଡପ, ଏଠି ପ୍ରଭୁଙ୍କର ଆଜ୍ଞା ମନ୍ଦିର ରହିଛି। ଷୋଡ଼ଶ ଉପଚାରରେ ପ୍ରଭୁଙ୍କର ପୂଜା ଚାଲୁଛି। ଶନି ମହାପ୍ରଭୁଙ୍କର ଗୁରୁ ହଉଛନ୍ତି ଦେବଦେବ ମହାଦେବ। ତେଣୁ ସେଇ ମହାଦେବଙ୍କୁ ଟିକେ ଡାକିବା, ଆମେ ତାଙ୍କ ବାଟରେ ଆଗେଇ ଯିବା। ଜୟ ଶିବ ଜଗତ ଗୁରୁ, ଜୟ ଶିବ ଜଗତ ଗୁରୁ। ଦିବି ଦିବି ବାଜେ, ଆହା ଜୟ ଶିବ, ଆହା ଦିବି ଦିବି ବାଜେ, ଆହା ଜୟ ଦିବି ଦିବି ବାଜେ ଜୟ ସୁକଳ ଜାଗେ ସୁକଳ ଯାବହି, ସୁକଳ ଜାଗେ ସୁକଳ ଯାବହି, ସୁକଳ ପଇତା କାନ୍ଧରେ ଧରେ, ଜୟ ଶିବ ଜଗତ ବାଜେ। ହେ ଦିବି ବାଜେ ଡମରୁ। ହଉ ଜୟ ଜୟ ଶିବ ଶମ୍ଭୁ କୈଳାସବାସୀ, ଚରଣେ ଶରଣ ମାଗାଇ ତୁମ୍ଭର ଦାସୀ, ତବ ଦୟା ହେଲେ ପ୍ରଭୁ ପଙ୍ଗୁ ଲଙ୍ଘା ଗିରି, ମୁକ ହୁଅଇ ବାଚାଳ ତବ ନାମ ସ୍ମରି, ତବ ନାମ ଗାଇ ଗାଇ ଯାଉ ଭଜି ପ୍ରାଣ, କିଞ୍ଚିତ କୃପା କରିଆ ଭକ୍ତ ପ୍ରାଣ ଧନ, ଜୟ କୃଷ୍ଣ ଦୀନବନ୍ଧୁ ହେ ନବଜଳ ଧର, ତୁ ଅତାହି ଭଞ୍ଜନ ନାଥ କରୁଣା ସାଗର।
ଆରେ ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ଆରେ ବଇଁଶୀରେ ବାଡେଇ ଦବ।
କଣ କଲା ସେ? ତା ସାଙ୍ଗେ
ହେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ, ତା ସଙ୍ଗେ
ବାନ୍ଧିଲେ ଭାବ,
ଆହେ ବଇଁଶୀରେ ବାଡେଇ ଦବ,
ତା ସଙ୍ଗେ ବାନ୍ଧିଲେ ଭାବ।
ଆହେ କଣା କେଟିଲିରେ ରାଧା, କଣା କେଟିଲିରେ ରାଧା ଚାହା ଆଣିବ, ମୋତେ ପେଇବ, ତମକୁ ଦବ।
ମତେ
ଆରେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ, ତା ସଙ୍ଗେ।
କାହା ସାଙ୍ଗେ? ମୋ ସାଙ୍ଗରେ ଭାବ ବାନ୍ଧୁଛୁ?
କଣ କହିବ
ଆରେ ଏ ଟୋକା ସବୁଦିନ ଏଇଠି ବଉଛି,
କାଇଁ, ମୋ ସ୍ଥାନଟା କୋଉଠି କି?
ଏଇ ସେପଟେ ବଇଥାନ୍ତୁ ନା।
ଆଉ କଣ
ବଡ ଭାଇ, ସମୟର ମୂଲ୍ୟ ଟିକେ ଦେଖ
ଆଜ୍ଞା, ତମର ବହୁମୂଲ୍ୟ।
ଭାଇ।
ଆଜ୍ଞା,
କଣ ହେଲା ତମର?
ମୁଁ ଗୋଟେ ଗୀତ ଗାଇଦେଲି, ମୋର ଗୋଟେ ମନରେ ଗୋଟେ ଭାବ ଆସିଗଲା, ଗୋଟେ ଭଜନ।
ତମେ କଣ ଠିକ ଗୀତ ଗାଇଛ?
ହଁ ହଁ, ଭୁଲ ଗାଇଲି।
ନାଇଁ କିରେ, କବି ଲେଖିଛନ୍ତି ତା ସାଙ୍ଗେ ବାନ୍ଧିଲା ଭାବ ବଇଁଶୀ ବଜେଇ ଦବ,
ହଁ, ଅର୍ଥ ଏକା ଆପଣ ବୁଝିପାରୁନାହାନ୍ତି।
ତମେ କଣ କହିଲ?
କହନ୍ତି ବାଟେଇ ଦବ,
କିରେ, କବିତା ଲେଖିଛନ୍ତି ବଜେଇ ଦବ, ତମେ କାହିଁକି ବାଡେଇବା କଥା କହିଲ?
ଅର୍ଥ ପରା ଏକା। କହନ୍ତି ବଜେଇ ଦେବି ନହେଲେ ବାଟେଇ ଦେବି। ତମକୁ ନୁହେଁ ମ, ସେ ଯାହାକୁ ବଜେଇବ ନହେଲେ ବାଟେଇବ, ଅର୍ଥ ଏକା।
ମାନେ କେତେ ବୁଦ୍ଧି ତାର।
କେତେ ଜ୍ଞାନ ମୋର ଦେଖନ୍ତୁ।
ପୁଣି କବି ଲେଖିଲେ, ଆମେ ଶୁଣୁଛେ ଯାହା, ଗାଉଛେ ମଧ୍ୟ ଯାହା, କଣା ମାଠିଆରେ ରାଧା ପାଣି ଆଣିବ, ତମେ କଣ କରୁଛ?
ହଁ ହଁ, କଣା କେଟିଲିରେ ରାଧା ଚାହା ଆଣିବ,
କଣା କେଟିଲିରେ ରାଧା ଚା ଆଣିବ,
ଆଉ କଣା ମାଠିଆରେ ପାଣି ଆସିବ?
ଆସିବନି?
ମା ମାନେ ତମେ ଏତେ ଏଠି ବସିଛ, ପାଲା ଦେଖିବାକୁ ଆଇଛ, କହିଲ କଣା ମାଠିଆରେ ପାଣି ଆସିବ?
କେହି ଜଣେ କହିଲ।
ହେଇ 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 ହେଇ, ମୋ ମାଉସୀ କହୁଛି, ତାଙ୍କ ପାଟି ଶୁଭୁନି, ସେ ମୁଣ୍ଡ ଟୁଙ୍ଗାରୁଛନ୍ତି।
ଆଉ
ଆଉ କଣା ମାଠିଆରେ ପାଣି ଆସିବନି, ବୋହିଯିବ।
ତାହେଲେ କଣା କେଟିଲିରେ ଚା କେମିତି ଆସିବ?
ଦେଖନ୍ତୁ କେଟିଲିର କଣା କୋଉଠି, ଏମିତି ତା ମୋଡି ହେଇକି ତା ମଝିରେ ଗୋଟେ ଏମିତି ବଗ ଥଣ୍ଟ ଭଳିଆ ବାହାରୁ ନଥିବ, ସେଇଠି କଣା।
କୋଉଠି? ଆଚ୍ଛା, ହଁ,
ଚାହା ଢଳା ହେଲେ ଯିଏ ନାହିଁ ସେ ପିଇବ।
ମାନେ କେତେ ବୁଦ୍ଧି ତାର ଦେଖ।
କେତେ ବୁନ୍ଦି।
ଜୟ ଶିବ ଜଗତ ଆହା ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର, ମତହି ପୁଣି ଥରେ ସଭା ମଧ୍ୟ ନିବେଦନ କର। ଆଉ ହରି ବୋଲା କୁଳା କୁଳି ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲା ହୁଳା ହୁଳି କର ଚାରି ଦେବ, ପ୍ରଭୁ ଦରବାର ଗତି ଉଛୁଳି ଉଛୁଳି ବାଜେ ଯାର ବାହ୍ୟ ଜ୍ଞାନ ଶୂନ୍ୟ ଇଏ ଦେବ ପଞ୍ଚାନନ। ଇଏ ପତ୍ନୀ ବିଚ୍ଛେଦ ଆଉ ଏ ଭ୍ରମନ୍ତି ଭାରତ, ଇଏ ଭୂମି ଅବୀର, ଇଏ ଭୂମି ଅବୀର, ଇଏ ନେତୃ ଝରେ ନେତୃ ଧାର। କଣ ହଉଛ?
ତମ ଛୁଆଙ୍କର ସରିଗଲାଣି।
ତମର ଲମ୍ବୁଛି ଆଉ।
ମୁଁ କହୁଛି ଅଛି ବୋଲି ନାଞ୍ଚ ଉଠାଉଥିଲି ନା।
ତମେ ଓଟାରିଆ ବାଲା।